ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆସିଲା ରଥକାଠ। ଦଶପଲ୍ଲା ମହାବୀରକ୍ଷେତ୍ରର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ମହାବୀରଙ୍କ ମନ୍ଦିରଠାରୁ ପୂଜା ହୋଇ ଶ୍ରୀକ୍ଷେତ୍ର ଅଭିମୁଖେ ଆଜି ସକାଳ 9 ଘଟିକା ସମୟରୁ ଆରମ୍ଭ ହୋଇଛି ଯାତ୍ରା। କାହିଁ କେଉଁ ଅବାହନ କାଳରୁ ପ୍ରଥା ଓ ବିଧି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷଯାତ୍ରାର ତିନି ରଥ ନିମନ୍ତେ ସମସ୍ତ ପ୍ରକାରର କାଠ ମହାବୀର କ୍ଷେତ୍ରରୁ ଶୁଭ ଅନୁକୂଳ ହୋଇ ଯୋଗାଣ ଯାତ୍ରା ଆରମ୍ଭ ହୋଇଥାଏ। ମାଘ ମାସର ପବିତ୍ର ତ୍ରିବେଣୀ ଅମାବାସ୍ୟା ତିଥିରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସହିତ ମହାବୀର ମନ୍ଦିର ସମ୍ମୁଖରୁ ଶ୍ରୀକ୍ଷେତ୍ରକୁ ଯାତ୍ରାର ବିରାଟ ପଟୁଆର ହୋଇଥାଏ। ଏଥିପୂର୍ବରୁ ଏହି କାଠ କାଟିବା ପ୍ରକ୍ରିୟାର ଅନୁକୂଳ ନିକଟସ୍ଥ ବଡ଼ ରାହୁଳ ଠାକୁରାଣୀଙ୍କୁ ଶ୍ରୀମନ୍ଦିର ଆଜ୍ଞାମାଳ ପ୍ରଦାନ ପୂର୍ବକ ହୋଇ ସର୍ବପ୍ରଥମେ ସୁବର୍ଣ୍ଣ କୁରାଢ଼ୀରେ କାଠ କଟାଯାଇଥାଏ। ଶ୍ରୀକ୍ଷେତ୍ରର ରଥଖଳାରେ ବିଧିପୂର୍ବକ ମାଘ ଶ୍ରୀପଞ୍ଚମୀରେ ରଥ କାମ ଅନୁକୂଳ ହୋଇଥାଏ। Bureau report, Odisha Bhaskar.